ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ 30/11/2022 ଆପଣମାନଙ୍କର ଶିକ୍ଷକ ନିଯୁକ୍ତିକୁ ନେଇ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିଗାର୍ଡ଼ିଂ ଏବଂ ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ବହୁତ ସାରା ପଦବୀ ଆହୁରି ଭ୍ୟାକେନ୍ସି ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଏବଂ ପିଇଟି ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ ଯାହାକି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ସବୁ ପ୍ରଶ୍ନ ପଚରାଯାଇଛି, ମୁଁ ସେ ସବୁ ପ୍ରଶ୍ନର ଗୋଟିଏ ଗୋଟିଏ ଆପଣଙ୍କୁ ଦେଖେଇବି। ବିରୋଧୀ ଦଳର ନେତାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବା ବିରୋଧୀ ଦଳର ଯେଉଁମାନେ ଏମ୍ଏଲ୍ଏ ମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ଯିଏକି ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ ଉତ୍ତର ରଖିଛନ୍ତି ବିଧାନସଭାରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, 30/11/2022ରେ ମୁଁ ଆପଣଙ୍କୁ କହିଥିଲି ଗଣଶିକ୍ଷା ବିଭାଗ ତରଫରୁ ଆଲୋଚନା ରହିଛି। ତ ପ୍ରଥମରେ ଦେଖନ୍ତୁ, ଯାହାକି କୁହାଯାଏ ହେଭି ୱେଟ୍ ନେତା ଶ୍ରୀ ତାରାପ୍ରସାଦ ବାହିନୀପତି ଶିକ୍ଷକ ନିଯୁକ୍ତି ବିଷୟରେ ପ୍ରଶ୍ନ ପଚାରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା କି, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇ ପାରୁଥିଲେ କି? ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସେହିପରି ସିଟି ଟ୍ରେନିଂ ଏବଂ ବିଏଡ଼୍ ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିଥିବା କଥା ସରକାର ଜାଣିଛନ୍ତି କି? ଏ ପ୍ରଶ୍ନ ହେଉଛି ତାରାପ୍ରସାଦ ବାହିନୀପତିଙ୍କର। ଏବଂ ଉତ୍ତରରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଛନ୍ତି, ଯିଏକି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅଛନ୍ତି, ଜାଣନ୍ତି ଆପଣମାନେ, ପ୍ରାଥମିକ ଶିକ୍ଷକମାନଙ୍କ ନିଯୁକ୍ତି ପୂର୍ବରୁ ଶିକ୍ଷାମଣ୍ଡଳ ଅଧିକାରୀ ସିଆଇ ଅଫ୍ ସ୍କୁଲଙ୍କ ସ୍ତରରେ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା ପରଠାରୁ ରାଜ୍ୟ ସ୍ତରରେ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଚୟନ ହେଲା ପରେ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିୟୋଜନ କରାଯାଇଥାଏ। ତତ୍ପରେ ନିୟମାନୁଯାୟୀ ଯୋଗ୍ୟ ବିବେଚିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ମାଧ୍ୟମିକ ଶିକ୍ଷକ ଭାବେ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯାଇଥାଏ। ଅର୍ଥାତ୍ ପୁରାପୁରି କହିଲେ ଯେ ଆପଣଙ୍କର ଜିଲ୍ଲା ସ୍ତର କଥା। ଏବଂ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା, ଶିକ୍ଷକ ଅଭାବୀ ପୂରଣ, ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ପାଇଁ ସିଟି ଟ୍ରେନିଂରେ ନାମଲେଖା ପ୍ରକ୍ରିୟା କରାଯାଉଥିଲେ ମଧ୍ୟ ପଛୁଆ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ନାମଲେଖାରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅର୍ଥାତ୍ ଆପଣମାନେ ଜାଣନ୍ତି, ପଛୁଆ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ନାମଲେଖା ବ୍ୟବସ୍ଥା କରାଯାଇଥାଏ। ତ ସେ କଥା ସେ ଉତ୍ତର ରଖିଲେ। ତାପରେ ଦେଖନ୍ତୁ, ଓଡ଼ିଶାର ପଛୁଆ ଜିଲ୍ଲାମାନଙ୍କରେ ସେହି ଜିଲ୍ଲାର ବାସିନ୍ଦା ଏସ୍ସି, ଏସ୍ଟି ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ନବରଙ୍ଗପୁର ଜିଲ୍ଲାର ଅମରକୋଟଠାରେ, ରାୟଗଡ଼ା ଜିଲ୍ଲାର ଗୁଣପୁରଠାରେ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀଠାରେ ଏକ, ସୁନ୍ଦରଗଡ଼ର କୁଆଁରମୁଣ୍ଡାଠାରେ ସେହି ଜିଲ୍ଲାର ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ରରେ ଜନଜାତିର ପିଲାମାନଙ୍କ ନାମଲେଖା ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଅର୍ଥାତ୍ ଏହିସବୁ ଜାଗାରେ କେବଳ ଏସ୍ସି, ଏସ୍ଟି ପିଲାମାନେ ହିଁ ଫର୍ମ ଆବେଦନ କରିପାରିବେ, ଅନ୍ୟ ପିଲାମାନେ ଫର୍ମ ଆବେଦନ କରିପାରିବେ ନାହିଁ। ଏହାଛଡ଼ା ରାଜ୍ୟର ସମସ୍ତ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ପଛୁଆ ବର୍ଗର ଯୁବକ ଓ ଯୁବତୀମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମା ଆଧାରରେ ନାମଲେଖାରେ ସ୍ଥାନ ସଂରକ୍ଷଣ ରହିଛି। ଏହି କାରଣରୁ ଶିକ୍ଷାଗତ ପଛୁଆ ଜିଲ୍ଲାର ଅଧିବାସୀମାନଙ୍କୁ ସିଟି ଟ୍ରେନିଂରେ ନାମଲେଖାରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବିଏଡ୍ ଟ୍ରେନିଂ ନାମଲେଖା ବହୁତ ଆଗରୁ ରାଜ୍ୟସ୍ତରୀୟ କରାଯାଇଅଛି। ତ ଇଏ ଥିଲା ମନ୍ତ୍ରୀଙ୍କର ଜବାବ। ତାପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, district wise number of school and teacher ଯାହାକି ଇନ୍ ପୋଜିସନ୍ ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ। ଆପଣ ଯଦି ଦେଖିବେ, ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଯେକୌଣସି ଜିଲ୍ଲାରେ ଆପଣ ଯଦି ଦେଖିବେ, ଟୋଟାଲ ଗ୍ରାଣ୍ଡ ଟୋଟାଲ ବର୍ତ୍ତମାନ ସମୟରେ ନମ୍ବର ଅଫ୍ ପ୍ରାଇମେରୀ ସ୍କୁଲ ଅଛି ଆପଣଙ୍କର 27,118 ଏବଂ ଆପଣଙ୍କର ଟିଚର ଇନ୍ ପ୍ରାଇମେରୀ ସ୍କୁଲ ଆପଣଙ୍କର ଅଛନ୍ତି 63,000 ଯାହାକି 780। ସେମିତି ଯଦି ଆପଣମାନେ ଦେଖିବେ, number of primary teacher ଯଦି ଆପଣ ଦେଖିଲେ, ସେମିତି ଟିଚର ଇନ୍ ପ୍ରାଇମେରୀ ସ୍କୁଲ ଆପଣଙ୍କର ଅଛନ୍ତି 63,780। ଏବଂ ଆପଣମାନେ ଯଦି ଦେଖିବେ, ନମ୍ବର ଅଫ୍ ଅପର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ସ୍କୁଲ ଅଛି କେତୋଟି ନା 15,929ଟି, ଟିଚର ଅଛନ୍ତି 87,087। ସେମିତି ହାଇସ୍କୁଲ କଥା ମଧ୍ୟ ଆପଣ ଦେଖିପାରୁଥିବେ। ତ ଟିଚର ଇନ୍ ହାୟର ସେକେଣ୍ଡାରୀ ପୁରା ଡିଟେଲ୍ସରେ ଏଠି ଜାରି କରାଗଲା। କିନ୍ତୁ ଯଦି ଆପଣମାନେ ଏଠି ଦେଖିବେ, ତାହେଲେ ପ୍ରକୃତରେ ଆପଣଙ୍କର ଟୋଟାଲ ଟିଚରର ଭ୍ୟାକେନ୍ସି ରିପୋର୍ଟ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଥିରେ କି ବହୁତ ଟିଚର ଭ୍ୟାକେନ୍ସି ଅଛି। ଆରଟିଆଇ ରିପୋର୍ଟରେ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ପାଖାପାଖି 47,000 ଟିଚର ଭ୍ୟାକେନ୍ସି ଅଛି। ସେମିତି ଶିକ୍ଷକ ପଦବୀ ପୂରଣ ପାଇଁ ଯାହାକି ଶ୍ରୀ ସନାତନ ବିଜୁଳି ଯିଏକି ପ୍ରଶ୍ନ ପଚାରିଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, 2016 ମସିହାର ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ତେଣୁ କେବେ ଯାହାକି ନିଯୁକ୍ତି ମିଳିବ? ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଉତ୍ତର ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ସାହି ଓ ବେତନଟୀ ବ୍ଲକରେ ଯଥାକ୍ରମେ 213 ଓ 168ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସେହିସବୁ ବିଦ୍ୟାଳୟମାନଙ୍କରେ 1286 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଉକ୍ତ ବିଦ୍ୟାଳୟମାନଙ୍କରେ ପିଟିଆର୍ ନର୍ମ ଅନୁଯାୟୀ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ କରୁଛନ୍ତି। ରାଜ୍ୟରେ ଖାଲିଥିବା ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଶିକ୍ଷକ ଯାହାକି ରେସନାଲାଇଜ୍ ପ୍ରକ୍ରିୟା ମାଧ୍ୟମରେ ପ୍ରୟାସ ଜାରି ରହିଛି। ତ ଶିକ୍ଷକ ଯାହାକି ପଦବୀ ଅଧିକ ଅଛନ୍ତି ବୋଲି କହିଛନ୍ତି, କିନ୍ତୁ ଆରଟିଆଇ ରିପୋର୍ଟ କହୁଛି ଯେ ଶିକ୍ଷକ ପଦବୀ ବହୁତ।
ଖାଲି ଅଛି। ସେମିତି ଯଦି ଆପଣମାନେ ଦେଖିବେ, ପ୍ରଧାନ ଶିକ୍ଷକ ପଦବୀ ପୂରଣ ନିମନ୍ତେ ମଧ୍ୟ ଯାହାକି ସରକାରଙ୍କୁ ବିରୋଧୀମାନେ ପ୍ରଶ୍ନ ପଚାରିଛନ୍ତି। ଏହା ସହିତ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ମୁଁ ଦେଖାଉଛି, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସରକାରଙ୍କୁ ଘେରାଯାଇଛି। ତ 50,000ରୁ ଅଧିକ ପଦବୀ ଖାଲି ଅଛି। ଅସ୍ଥାୟୀ ଅତିଥି ଶିକ୍ଷକ ଚଲାଉଛନ୍ତି ବିଦ୍ୟାଳୟ, ଯାହାକି ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନକାଳରେ ଯେତେବେଳେ ପ୍ରଶ୍ନ ଉଠିଥିଲା, ଖବରକାଗଜମାନଙ୍କରେ ପ୍ରକାଶ ପାଇଲା। ଏବଂ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯଦି ଦେଖିବେ ଆପଣମାନେ, ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଯେଉଁ 7540 ଶିକ୍ଷକ ନିଯୁକ୍ତି ଆସିଛି, ତା ମଧ୍ୟରୁ ଆପଣଙ୍କର ଆହୁରି 5833ଟି ଶିକ୍ଷକ ପଦବୀ ଖାଲି ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ତ ଗୋଟିଏ କଥା କୁହାଯାଇପାରେ ଯେ ଗଣଶିକ୍ଷା ବିଭାଗକୁ ମଧ୍ୟ ଇତିମଧ୍ୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି, ବିଏଡ଼୍ ସହ ସ୍ୱତନ୍ତ୍ର ବିଏଡ଼୍ ପାଠ୍ୟକ୍ରମକୁ ସମାନତା ଦିଆଯାଉ। ଏବଂ ଯଥାଶୀଘ୍ର ଆପଣମାନେ ଦେଖିଥିବେ, ସୁପ୍ରିମକୋର୍ଟରେ ଯେତେବେଳେ ନ୍ୟାୟ ଆସିଲା, ମାନ୍ୟବର ନ୍ୟାୟାଧୀଶ ଯେଉଁମାନେ ଅଛନ୍ତି, ବିଚାରପତି, ସେମାନେ ମଧ୍ୟ ରାୟ ଦେଇଛନ୍ତି ଯେ ଯଥାଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମଧ୍ୟ ଦିଆଯାଉ। ତେବେ ଗୋଟିଏ ପଟେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମାନିବାକୁ ନାରାଜ ଯେ ଶିକ୍ଷକ ପ୍ରକୃତରେ ଖାଲି ଅଛନ୍ତି। ଅନ୍ୟପଟେ ଯଦି ଆପଣମାନେ ଦେଖିବେ, ବିରୋଧୀମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଗଣତନ୍ତ୍ର ଯାହାକି ଚତୁର୍ଥ ମାଧ୍ୟମ, ମାସ୍ ମିଡ଼ିଆ ବା ଆପଣଙ୍କର ଗଣମାଧ୍ୟମରେ ବି ପ୍ରକାଶ ପାଉଛି, ବହୁତ ସାରା ପଦବୀ ଭ୍ୟାକେନ୍ସି ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଯିଏ ଅଡ଼ୁଆ ତିଆରି କରୁଛନ୍ତି, ସିଏ ହେଉଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯଦି ସିଏ ସ୍ୱୀକାର କରିନେଉଛନ୍ତି ଯେ ପ୍ରକୃତରେ ଆପଣଙ୍କର ଭ୍ୟାକେନ୍ସି ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଭ୍ୟାକେନ୍ସି ଆସିବ। କାରଣ ବିରୋଧୀମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବା ଯେଉଁ ସଂଗଠନ ସବୁ ଆନ୍ଦୋଳନ କରୁଛନ୍ତି, ସେ ସବୁ ଆନ୍ଦୋଳନ ଆପଣମାନେ ଦେଖନ୍ତୁ ଜେନ୍ୟୁନ୍ ଏବଂ ଯଥାଶୀଘ୍ର ଆପଣଙ୍କର ଯାହାକି ପୁଣି ଥରେ ରାଜ୍ୟ ସ୍ତରରେ ଆନ୍ଦୋଳନ ହେବ। ବିଶେଷ କରି ସ୍ୱତନ୍ତ୍ର ଶିକ୍ଷକ ହୋଇପାରନ୍ତି, କନିଷ୍ଠ ଶିକ୍ଷକ ହୋଇପାରନ୍ତି ଏବଂ ମାଧ୍ୟମିକ ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି। ତ ନିଶ୍ଚିତ ରୂପରେ ଗଣଶିକ୍ଷା ମନ୍ତ୍ରୀ ଯଥାଶୀଘ୍ର ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଦିଆଯାଉଛି, ବିଶେଷ କରି 50,000 ଶିକ୍ଷକ ପଦବୀ ଖାଲି ଅଛି ବୋଲି ଯେଉଁ ପ୍ରକାଶ ପାଉଛି, ଆରଟିଆଇ ରିପୋର୍ଟରେ ମଧ୍ୟ ଅଛି, ଯଥାଶୀଘ୍ର ନିଯୁକ୍ତି ଦେବା ଉଚିତ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।